ଆମର ଏଇଟା ଗୋଟେ ସେଫ୍ଟି ପେପର ଗୋଟେ ଯେ ଦିଆହେଇଛି, କାହିଁକିନା ଆମେ ଜଷ୍ଟ ପାଣି ପକାଇବା ମାନେ ସାଙ୍ଗେ ସାଙ୍ଗେ ଏଡ଼ଜଷ୍ଟ କରିଦେବ ପାଣି ସାଙ୍ଗେ ସାଙ୍ଗେ ଭିଡ଼ିଦେବ। ମାନେ ପାଣି ଭିଡ଼ିଲା ମାନେ ଇଏ ଅଧିକା ସମୟ ପାଣି ରହିଲା ତ ବ୍ୟାଟେରୀ ବ୍ୟାକଅପ୍, ବ୍ୟାଟେରୀ ଭଳିଆ ବ୍ୟାକଅପ୍ ବି ଅଧିକା ସମୟ ନେବ। ଏଇଟା ଯେଉଁ ହେଉଛି, ଏଇଟା କରୁଛି କ'ଣ ପାଇଁ ନା ଏଇଟାକୁ ଡାଇରେକ୍ଟ ସମୁଦ୍ରରେ ରଖିଛି, କାହିଁକିନା ସମୁଦ୍ର ପାଣି ଆଦେହରେ ଡାଇରେକ୍ଟ ବାଜିଲା ମାନେ ଇଏ ସଦାବେଳେ ପାଇଁ 12 ଭୋଲ୍ଟ ଦେଇ ଚାଲିଥିବ।
କିନ୍ତୁ ଏବେ ପୁଣି ଥରେ ସେ ସମୁଦ୍ର ପାଣିରୁ ନୂଆ ଏକ ଉଦ୍ଭାବନ ଆରମ୍ଭ କରିଛନ୍ତି ଯେ ନିଜ ଜ୍ଞାନ କୌଶଳୀରେ ସେ ଆପଣଙ୍କୁ ବିଦ୍ୟୁତ ଉତ୍ପାଦନ କରି ଦେଖାଇବେ। ଏବଂ ଇଏ ହେଉଛି ସେଇ ମେଟେରିଆଲ ଯେଉଁଠି ସେ କିଛି ସମୁଦ୍ରର ପାଣି ନେଇଛନ୍ତି। ଏ କୋଣାର୍କ ବେଳାଭୂମିର ଦୃଶ୍ୟ ଯେ କୋଣାର୍କ ବେଳାଭୂମିରେ ସେ କିଛି ପାଣି ନେଇଛନ୍ତି, LED light ନେଇଛନ୍ତି, କିଛି ଇଲେକ୍ଟ୍ରିକ୍ ସରଞ୍ଜାମ ନେଇଛନ୍ତି ଏବଂ ସେହି ସରଞ୍ଜାମ ବଳରେ ବର୍ତ୍ତମାନ ସମୁଦ୍ର ପାଣି ମାଧ୍ୟମରେ ଆପଣଙ୍କୁ ସିଏ ଲାଇଟ୍ ଜଳାଇବେ ଏବଂ ଯେଉଁ ଇଏ ରହିଛି ପଙ୍ଖା ବୁଲେଇ ଦେଖିବେ। ଅଜୟ ବାବୁ, ଦିନକୁ ଦିନ ଦେଶରେ ବିଦ୍ୟୁତ ଶକ୍ତି କମିବାରେ ଲାଗିଛି ଏବଂ ଯଦି ଆମେ କହିବା ବିଦ୍ୟୁତର ଉତ୍ପାଦନ ହେଉଛି ଜଳ ଓ କୋଇଲା। ଏବେ କିନ୍ତୁ ଲଗାତାର ଯଦି କିଛି ବର୍ଷ ଆମେ ଦେଖିବା ଜଳସ୍ତର ଧୀରେ ଧୀରେ କମୁଛି ଏବଂ ବର୍ଷାର ଅଭାବ ଯୋଗୁଁ ଯେଉଁ ଟର୍ବାଇନ୍ ମାଧ୍ୟମରେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଥିଲା, ଘର ଘରକୁ ଛଡ଼ା ହେଉଥିଲା, ସେ ବର୍ତ୍ତମାନ କମି କମି ଲାଗିଛି ଏବଂ କୋଇଲା ମଧ୍ୟ ଧୀରେ ଧୀରେ କମି କମି ଲାଗିଛି। ଏବଂ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, ଜଣେ ଯୁବକ, ରାଜଧାନୀର ଜଣେ ଯୁବକ, ସେ ସମୁଦ୍ର ପାଣିରୁ ବିଦ୍ୟୁତ ଉତ୍ପାଦନ କରିଛନ୍ତି ଏବଂ ସିଧାସଳଖ ଦେଖାଉଛନ୍ତି। ଆପଣ ଜାଣିଥିବେ ପୂର୍ବରୁ ଯେ ଅଜୟ ବେହେରା ଥିଲେ, ସେ ପ୍ଲାଷ୍ଟିକରୁ ପେଟ୍ରୋଲ ଉତ୍ପାଦନ କରିଥିଲେ, କିନ୍ତୁ ଏବେ ପୁଣି ଥରେ ସେ ସମୁଦ୍ର ପାଣିରୁ ନୂଆ ଏକ ଉଦ୍ଭାବନ ଆରମ୍ଭ କରିଛନ୍ତି ଯେ ନିଜ ଜ୍ଞାନ କୌଶଳୀରେ ସେ ଆପଣଙ୍କୁ ବିଦ୍ୟୁତ ଉତ୍ପାଦନ କରି ଦେଖାଇବେ। ଏବଂ ଇଏ ହେଉଛି ସେଇ ମେଟେରିଆଲ ଯେଉଁଠି ସେ କିଛି ସମୁଦ୍ରର ପାଣି ନେଇଛନ୍ତି। ଏ କୋଣାର୍କ ବେଳାଭୂମିର ଦୃଶ୍ୟ ଯେ କୋଣାର୍କ ବେଳାଭୂମିରେ ସେ କିଛି ପାଣି ନେଇଛନ୍ତି, LED light ନେଇଛନ୍ତି, କିଛି ଇଲେକ୍ଟ୍ରିକ୍ ସରଞ୍ଜାମ ନେଇଛନ୍ତି ଏବଂ ସେହି ସରଞ୍ଜାମ ବଳରେ ବର୍ତ୍ତମାନ ସମୁଦ୍ର ପାଣି ମାଧ୍ୟମରେ ଆପଣଙ୍କୁ ସିଏ ଲାଇଟ୍ ଜଳାଇବେ ଏବଂ ଯେଉଁ ଇଏ ରହିଛି ପଙ୍ଖା ବୁଲେଇ ଦେଖିବେ। ଅଜୟ ବାବୁ, ଆପଣଙ୍କ ନିଆରା ପ୍ରୟାସ, ପୂର୍ବରୁ ଆପଣ ପ୍ଲାଷ୍ଟିକରୁ ପେଟ୍ରୋଲ ଉତ୍ପାଦନ କରିଥିଲେ ଏବଂ ଗାଡ଼ି ଚଲାଇବାର ଦୃଶ୍ୟ ସମଗ୍ର ରାଜ୍ୟ ଦେଖିଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ କଥା ପହଞ୍ଚିଥିଲା। ଏବେ ପୁଣି କ'ଣ ଏମିତି ଆପଣ ଗୋଟେ ଉଦ୍ଭାବନ କଲେ ଯେ ସମୁଦ୍ର କୂଳରେ ଆପଣ ଆସି ସମୁଦ୍ର ପାଣିରୁ ବର୍ତ୍ତମାନ ଅଳ୍ପ ଖର୍ଚ୍ଚରେ ଯେ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ କ'ଣ କ'ଣ ବ୍ୟବହାର କରିବେ ଏବଂ ଆସିଲା କାହିଁକି ମାଇଣ୍ଡ କି ଏତେ ବଡ଼ କଥା?
ଜିନିଷ ହେଉଛି ଆକ୍ଚୁଆଲି ମୁଁ ଏ ପାଣିରେ ଗୋଟେ ଅଲଗା ଇଏ କରୁଛି, ମାନେ ଆକ୍ଚୁଆଲି ବିଦ୍ୟୁତ ପାଇଁ ମୁଁ କରୁନଥିଲି, ମୁଁ ଅଲଗା ତାକୁ ନେଇଛି, ଅଲଗା ଟେଷ୍ଟ ଗୋଟେ କରୁଛି, ଅଲଗା ଜିନିଷ ପାଇଁ ଅଛି ସରପ୍ରାଇଜ୍ ଗୋଟେ ଜିନିଷ ହେଉଛି। ମୁଁ ନେଇଥିଲି, କିନ୍ତୁ ଆକ୍ଚୁଆଲି ମୁଁ ଭାବୁଥିଲି ପାଣିରୁ ଆକ୍ଚୁଆଲି କ'ଣ ବାହାରି ପାରିବ ଆମେ ଏମିତିକି ପାଣିରେ କ'ଣ ଆକ୍ଚୁଆଲି କିଛି ଜିନିଷ ଏମିତି କିଛି ବାହାରିନି ଆଜି ଯାକେ। କ'ଣ ବାହାରିଛି ପାଣି? ଏମିତି ବି ସମୁଦ୍ର ଗୋଟେ, ତା ଦେହରୁ କ'ଣ ବାହାରୁଛି? ଆମେ କିଛି ବାହାର କରିପାରୁନେ। ଜିନିଷ ହେଉଛି ମୁଁ ତାକୁ ଟେଷ୍ଟ କରୁଥିଲି ଗୋଟେ, ଆକ୍ଚୁଆଲି ନର୍ମାଲି ପାଣିରେ ଏମିତି ଗୋଟେ ଧାତୁ ଦେଇଥିଲି, ଅଲଗା ଅଲଗା ମେଟେରିଆଲ୍ ଦେଇକି ସବୁ ଟେଷ୍ଟ କରୁଥିଲି। ଆକ୍ଚୁଆଲି ରିଜିନ୍ ଦେଇଥିଲି ଯେ ଭୋଲ୍ଟ କିଛି ଆଉଛି, କିନ୍ତୁ ମୁଁ ଏଇ ସମୁଦ୍ର ପାଣିଟା ନେଇଥିଲି ଯେଉଁ ଟେଷ୍ଟ ପାଇଁକା ଅଲଗା ଇଏରେ ଅଲଗା ନେଇଥିଲି ଟେଷ୍ଟ ପାଇଁକା, କିନ୍ତୁ ମୁଁ ଯେତେ ସେଇ ମେଟେରିଆଲରେ ପକେଇଲି କିନ୍ତୁ ବହୁତ ଭୋଲ୍ଟ ଦେଲା, ମାନେ ଅଧିକା ମାନେ ଭୋଲ୍ଟ ଦେବାରୁ ମାନେ ଫ୍ୟାନ୍ଟା ସ୍ପିଡ଼ ବୁଲିଲା। ମୁଁ ତାକୁ ଭାବିଲି ମୁଁ ଆକ୍ଚୁଆଲି ଯଦି ତାକୁ ଯଦି ବଡ଼ କରିପାରିବା ତାହେଲେ ସମୁଦ୍ରକୁ ଆମର ଯେକୌଣସି ମୁଭମେଣ୍ଟ ଆମେ ପକେଇଲେ ପାଣି ଆସିପାରିବ। ସୋଲାର ତ ନୁହେଁ ଏମିତି ଯେ ରାତିରେ ହେଲା ଦେବନି, ରାତି ହେଲା ଆଉ ସୋଲାର ଲାଇଟ୍ ଦେବାର ନାହିଁ, ବ୍ୟାଟେରୀ ରାତିରେ ରହୁଛି। କିନ୍ତୁ ବିନା ବ୍ୟାଟେରୀ ବିନା ଇଏରେ କିଛି ଟେନସନ୍, ଯଦି ଯେତେ ପର୍ଯ୍ୟନ୍ତ ଆମର ପାଣିରେ ଅଛି ଥବ ସେତେ ପର୍ଯ୍ୟନ୍ତ ଆମକୁ ଯେତେ ଭୋଲ୍ଟ ଦରକାର ବି ସେତେ ଦେଇପାରୁଥିବ।
ଅଜୟ ବାବୁ, ଯେ ଖାଲି ସମୁଦ୍ର ପାଣିରେ ହେବ, ଲୁଣି ପାଣିରେ ନା ଅନ୍ୟ କିଛି ପାଣିରେ? ଯଦି ଆମର ଯେହେତୁ ଗାଁ ଘର ପାଖରେ ଯେଉଁ ପାଣି ରହୁଛି ମିଠା ପାଣି, ସେଥିରେ ବି ବିଦ୍ୟୁତ ଉତ୍ପାଦନ କରିହେବ?
ତ ମିଠା ପାଣିରେ କିନ୍ତୁ ନର୍ମାଲି କମ୍ ରହୁଛି ଭୋଲ୍ଟେଜ୍, କିନ୍ତୁ ଆକ୍ଚୁଆଲି ଆମର ସମୁଦ୍ର ପାଣିରେ ଅଧିକା ଭୋଲ୍ଟେଜ୍ ରହୁଛି। ତ ଜିନିଷ ହେଉଛି ମିଠା ପାଣି, ଆମେ ଜିନିଷ ହେଉଛି ମିଠା ପାଣିଟା କ'ଣ କି ଏମିତି ମିଠା ପାଣି କମ୍ ଭୋଲ୍ଟ ହେଲେ ତା ଦେହରେ ବେଶୀ ବି ମେଟେରିଆଲ୍ ଅଲଗା ଅଲଗା ମେଟେରିଆଲ୍ ଦେବାକୁ ପଡ଼ିବ, ଖର୍ଚ୍ଚ ଅଧିକା। କିନ୍ତୁ ଆକ୍ଚୁଆଲି ସମୁଦ୍ର ପାଣିରେ ମାନେ ଅଧିକା ଭୋଲ୍ଟ ଦେଉଛି, ସେଇ ମେଟେରିଆଲ୍ ଅଧିକା ଭୋଲ୍ଟ। ଜିନିଷ ହେଉଛି ଆମେ ତାକୁ ଯଦି ଆଗକୁ ମାନେ ଲାଇଫ୍ ବି ୟୁଜ୍ କିଛି କରିପାରିବା ବଡ଼ ଧରଣ। ଏଇନା ତ ଛୋଟରେ 12 ଭୋଲ୍ଟ ଦେଉଛି, କିନ୍ତୁ ମୁଁ ତାକୁ ଗୋଟେ ଆଉ ଗୋଟେ ବନେଇଛି 220 ଭୋଲ୍ଟ, ତା ଦେହରେ ସବୁ କିଛି ମାନେ ଚାଲିପାରିବ ଗୋଟେ ଏଡ଼ିକି ବଡ଼ ଜିନିଷରେ, ତା ଦେହରେ ଫ୍ୟାନ୍ ବୁଲିବ, ମୋବାଇଲ ଚାର୍ଜ, ବଲ୍ ସବୁ ଜିନିଷ ଚାଲିପାରିବ।
ଅଜୟ ବାବୁ, ଆପଣ ଗୋଟେ ଜିନିଷ ତିଆରି କରିବା ପାଇଁ ଉଦ୍ଭାବନ କରିବା ପାଇଁ ଯାଉଥିଲେ, କିନ୍ତୁ ଆଉ ଗୋଟେ ହେଇଗଲା, ଯେ ଆକୁ ନେଇକି ନୂଆ କିଛି ଏକ୍ସପେରିମେଣ୍ଟ ଥିଲା ନା କ'ଣ?
ତ ସେଇଟା ବି ଗୋଟେ ସରପ୍ରାଇଜ୍ ଅଛି ଯେ ଏଇ ପାଣି ନେଇକି, କାହିଁକିନା ମୁଁ ତାକୁ ଗୋଟେ ଫ୍ୟୁଲ୍ ତିଆରି କରୁଛି ସମୁଦ୍ର ପାଣିରେ, ସେଇଟା ଅଛି ସରପ୍ରାଇଜ୍ ଫ୍ୟୁଲ୍ର ଜିନିଷ ଅଛି। ଆକୁ ନେଲା, ମୁଁ ଆକୁ ଯେଉଁ ଟ୍ରାଏଲ୍ କଲି, ମୁଁ ଆକୁ ଭାବିଲି କି ନା ଏଇଟା ଆକ୍ଚୁଆଲି ଫ୍ୟୁଚର୍, ଗୋଟେ ପାଣିରେ ଯଦି ଇଲେକ୍ଟ୍ରିସିଟି ବାହାରି ପାରୁଛି ତାଠୁ ଆଉ ଫ୍ୟୁଚର୍ କିଛି ନାହିଁ ଆମ ପାଇଁ। ଆମର ପାଣି ସମସ୍ୟା ହେଲେ ଆମର ଲାଇନ୍ ବି ମାନେ କାଟୁଛନ୍ତି, ପାଣି ସମସ୍ୟା ହେଲେ ଆମର ଲାଇନ୍ ବି ସମସ୍ୟା ରହୁଛି। ଆମର ସମୁଦ୍ର ଆମେ ତାକୁ ଯଦି ଗୋଟେ ଜିନିଷ ଭଲ କରିପାରୁଛେ, ଗୋଟେ ପାଣିରେ ଯଦି ଏନି ଟାଇମ୍ ଗୋଟେ ବାହାରି ପାରୁଛି ସମୁଦ୍ରରୁ, ତା ଆମେ ଚାହିଁବା ବି ଯଦି 220 volt, 220 volt any time any moment ବାହାରିବ, 24 ଘଣ୍ଟା ବାହାରିବ, ଏମିତି ବର୍ଷ 12 ମାସ। ଏମିତି ସୋଲାର ନୁହଁ ଯେ ରାତିରେ ବାହାରି ଦିନରେ ବାହାରିଲା କି ବର୍ଷା ପାଗ ଦେଲା ବନ୍ଦ ହେଲା, ସେମିତି ନାହିଁ। ସମୁଦ୍ର ପାଣିରେ ଯେତେ ପର୍ଯ୍ୟନ୍ତ ଆମ ସେ ମେସିନ୍ ଦେବ ସେତେ ପର୍ଯ୍ୟନ୍ତ ଭୋଲ୍ଟ ଦେଇପାରିଥିବ।
ଅଜୟ ବାବୁ, ଦେଖିବା ପାଇଁ ଚାହିଁବି ଆମ ଦର୍ଶକ ବି, ପୂର୍ବରୁ ଯେମିତି ପେଟ୍ରୋଲ ଆମେ ଗୋଟେ ପ୍ରକାର ଲାଇଭ୍ ମାନେ କ'ଣ ସିଧାସଳଖ ପରୀକ୍ଷା କରିକି ଦେଖିଥିଲୁ, ଆପଣ ବି ସେମିତିକା ଦର୍ଶକମାନଙ୍କ ପାଇଁ ଯେ ସମସ୍ତଙ୍କ ପାଇଁ ଯେ ସମୁଦ୍ର ପାଣିରୁ କେମିତି ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଟିକେ କରିକି ଦେଖେଇବେ। କେମିତି କ'ଣ ପ୍ରଥମେ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ନେଇଛନ୍ତି ଟିକେ କୁହନ୍ତୁ।
ଇନଷ୍ଟ୍ରୁମେଣ୍ଟଟା ହେଉଛି ମେନ୍ ହେଉଛି ମୋର ମେଟେରିଆଲ୍ 5 ପ୍ରକାର ଲାଗିଛି। ଜିନିଷ ହେଉଛି ସେ ମେଟେରିଆଲ୍ଟା ମୋର ସିକ୍ରେଟ୍ ଟିକେ ଅଛି, କେବଳ କପର ମ୍ୟାକ୍ସିମମ୍ ବହୁତ ଆଉ 3 ପ୍ରକାର ଧାତୁ ଅଛି। ଜିନିଷ ହେଉଛି ମେନ୍ ହେଉଛି ଏଇଟା ଗୋଟେ ଅଛି ଛୋଟ ସେଲ୍ ଗୋଟେ, ଏଇଟା ବହୁତ ହାଲକା, ଏଇଟା 3 ଇଏର କେବଳ ହିଁ ପ୍ଲେଟ୍, ଆଜିରେ କିଛି ନାହିଁ, ପ୍ଲେଟ୍ ଦିଆହେଇଛି।
ଦେଖନ୍ତୁ, ମୁଁ ବି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କ୍ୟାମେରା ପର୍ସନ ରକିଂ କହିବି ଦେଖିବା ପାଇଁ ଯେ ଦେଖନ୍ତୁ ସିଧାସଳଖ ଭାବରେ ସେ ଫ୍ୟାନ୍ଟାକୁ ଆମ ସାମ୍ନାରେ ଘୁରେଇକି ଦେଖୁଛନ୍ତି ଯେ ଏଥିରେ କେବଳ ଖାଲି ୟୁଜ୍ ହେଇଛି, ଦେଖନ୍ତୁ ପେପର ୟୁଜ୍ ହେଇଛି, ପ୍ଲେଟ୍ ୟୁଜ୍ ହେଇଛି, ଯେ ଏଇ ପ୍ଲେଟ୍ର ଯେ କରେଣ୍ଟ ଉତ୍ପାଦନ ହେଉଛି, କାହିଁକିନା ସମୁଦ୍ର ପାଣି ଯେହେତୁ ଲୁଣି ଅଂଶ ରହିଥାଏ ଏବଂ ସେ ଉତ୍ପାଦନ କରୁଛନ୍ତି ଏବଂ ସିଧାସଳଖ ଏ ଫ୍ୟାନ୍ଟାକୁ ସେ ଘୁରେଇ ଦେଖୁଛନ୍ତି ଯେ ବୁଲୁଛି। ଅଜୟ ବାବୁ, ଏ ପ୍ଲେଟ୍ ପେପର ୟୁଜ୍ ହେଇଛି, କାଗଜ, ୟା ଭିତରେ ଆଉ କ'ଣ ୟୁଜ୍ ହେଇଛି?
ଇଏ ହେଉଛି ମେନ୍ ପେପର ଦେଲା ଯେଉଁ ପେପର ଆମେ ଆକ୍ଚୁଆଲି ଦେଖନ୍ତୁ ଏଠି ଗୋଟେ ଜିନିଷ ଅଛି ଆମର ଗ୍ୟାପ୍ ରହିଛି, ଆକ୍ଚୁଆଲି ମେଟେରିଆଲକୁ ମେଟେରିଆଲ ନ ଲାଗିବା ପାଇଁ। ଆକ୍ଚୁଆଲି ଏଇଟା ମୁଁ ବଡ଼ କରିଛି, ମୁଁ ପାର୍ଟିସନ୍ କରିଦେଇଛି, ଗ୍ୟାପ୍ ରଖିଛି, ପେଷ୍ଟ ଦେଇକି ଲଗେଇଛି। କିନ୍ତୁ ଆ ଭିତରେ ସେମି ଗୋଟେ ମୁଁ ଆକୁ ସେଲ୍ କରୁଛି ଛୋଟ, ଆ ଭିତରେ ଗୋଟେ ପ୍ଲେଟ୍ ଦିଆହେବ, ତାପରେ ଗୋଟେ ଆମର ଦିଆହେବ, ଆମର ଗୋଟେ ଆଉଛି ସେଇଟା ଆମର ଯେକୌଣସି ପାଣି ପକେଇଲେ ବି ଇଏ ସଡନ୍ ଶୋଷିଦେବ। କାହିଁକିନା ଏଇଟା ଯଦି ଶୋଷିକି ରଖିଲା ତାହେଲେ ଆମର ବ୍ୟାକଅପ୍ ବ୍ୟାଟେରୀ ବ୍ୟାକଅପ୍ ନା ଅଧିକା ଟାଇମ୍ ନେବ। ଯଦି ପାଣିଟା ଧରିନିଅ ନା ପାଣିଟା ଆଜି ରହିଲା, ପାଣିଟା ପକେଇକି ନିଗିଡ଼ି ଗଲା, ଯେତିକି ସମୟ ପାଣି ଦେବ ସେତିକି ସମୟ ଭୋଲ୍ଟ ଦେବ, ତାପରେ ଦେବନି ଆଉ। କିନ୍ତୁ ଏଇଟା କିନ୍ତୁ ଯେତିକି ଆମେ ଧର
କେଉଁ ପ୍ରକାର ପେପର, ସାଧାରଣ ପେପର ନା ପାଇଁ ଏଇ
ଆମର ଏଇଟା ଗୋଟେ ସେଫ୍ଟି ପେପର ଗୋଟେ ସେ ଦିଆହେଇଛି, କାହିଁକିନା ଆମେ ଜଷ୍ଟ ପାଣି ପକେଇବା ମାନେ ସାଙ୍ଗେ ସାଙ୍ଗେ ଏଡ଼ଜଷ୍ଟ କରିଦେବ, ପାଣି ସାଙ୍ଗେ ସାଙ୍ଗେ ଭିଡ଼ି ଦେବ, ମାନେ ପାଣି ଭିଡ଼ିଲା ମାନେ ଇଏ ଅଧିକା ସମୟ ପାଣି ରହିଲା ତ ବ୍ୟାଟେରୀ ବ୍ୟାକଅପ୍, ବ୍ୟାଟେରୀ ଭଳିଆ ବ୍ୟାକଅପ୍ ବି ଅଧିକା ସମୟ ନେବ। ଏଇଟା ଯେଉଁ ହେଉଛି ଏଇଟା କରୁଛି କ'ଣ ପାଇଁ ନା ଏଇଟାକୁ ଡାଇରେକ୍ଟ ସମୁଦ୍ରରେ ରଖିଛି, କାହିଁକିନା ସମୁଦ୍ର ପାଣି ଆଦେହରେ ଡାଇରେକ୍ଟ ବାଜିଲା ମାନେ ଇଏ ସଦାବେଳେ ପାଇଁ 12 ଭୋଲ୍ଟ ଦେଇ ଚାଲିଥିବ।
ଯେ ଅଜୟ ବାବୁ, ଆ ଭିତରେ ଆପଣ ଫ୍ୟାନ୍ ଗୋଟେ ଲଗେଇଛନ୍ତି, ତାର ରହିଲା, ପ୍ଲାଷ୍ଟିକ୍ ରହିଲା, ଯେ ଆ ଭିତରେ କ'ଣ ଅଛି ଯେଉଁଠି ତାରର ଯେଉଁ ନେଗେଟିଭ୍ ପଜିଟିଭ୍ ନହେଲେ ସେ ଜଳିବନି କି କୌଣସି ଫ୍ୟାନ୍ ବୁଲିବନି, ତା ଭିତରେ ଆଉ କ'ଣ ବ୍ୟବହାର ହେଇଛି?
ବ୍ୟବହାର ହେଇଛି ମେନ୍ ହେଉଛି ଆଦେହରେ ମାନେ ଆକ୍ଚୁଆଲି ମୁଁ କହୁଛି ଆମର ଆକ୍ଚୁଆଲି ପାଣି ଆମର ପାଣି ଆଉ ମେଟେରିଆଲ, ଆମର ଆକ୍ଚୁଆଲି ମେଟେରିଆଲ ନେଇକି ସେ ଆମର ନେଗେଟିଭ୍ ପଜିଟିଭ୍ ହୁଏ। ପାଣିଟା କ'ଣ ହେଉଛି ନା ପାଣିଟା ମେଟେରିଆଲ ନେଇକି ଧରିନିଅ କପର ମେଟେରିଆଲ ସେ ପଜିଟିଭ୍ ଆସିବ, ମ୍ୟାଗ୍ନିୟମ ମାନେ ଜିଙ୍କ ମେଟେରିଆଲ ସେ ପଜିଟିଭ୍ ଆସିବ।
ଆ ଭିତରେ କପର ଆ ଭିତରେ ରହିଛି, ଏ ଯେଉଁ ତାର ସବୁ ହେଇଛି। ହଁ, ସେଇଟା।
ହଁ, ସିଏ ଇଏ ସବୁ ସିରିଜ୍, ଇଏ 3ଟା ସେଲ୍ ନା, ଯେତେ ସେଲ୍ କରିବା ସେତେ ବ୍ୟାକଅପ୍ ଅଧିକା ନେବ। ଇଏ ଅବିକା ଦେଖ ଅଧିକା ସେଲ୍ ଲାଗିଛି, ଇଏ ଅଧିକା 12 ଭୋଲ୍ଟ ଦେଉଛି, ଇଏ କମ୍ 3ଟା ସେଲ୍ ଲାଗିଛି, ଇଏ ମାତ୍ର 3 ଭୋଲ୍ଟ। ଇଏ କପର ମ୍ୟାଗ୍ନିୟମ ଆଉ ଗୋଟେ ନିକ୍ଲିୟମ ଅଛି, ଆଉ ଗୋଟେ ଅଛି ସିକ୍ରେଟ୍ ସେ 2ଟା ମେଟେରିଆଲ ଅଛି ସେଇଟା ଲାଗିଛି। ଇଏ ଗୋଟେ ଛୋଟ ସେଲ୍
ହଁ, ଟିକେ ଦେଖନ୍ତୁ, ଇଏ ଆ ଭିତରେ ଯେଉଁ ପେପର ରହିଛି, ପେପର ଏମିତିକା ପ୍ଲେଟ୍ ଯେଉଁ ଏପଟ ଯେଉଁ ୟୁଜ୍ କରୁଛନ୍ତି, ଦେଖନ୍ତୁ ଏଇଟା ଭଲ କି ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ରକିଂ କହିବି ଦେଖିବା ପାଇଁ। ଏ କପର ଆଉ ଯେଉଁ ଜିଙ୍କ ୟୁଜ୍ ହେଇଛି, ଆଉ ଗୋଟେ ଜିନିଷ ସେ କହୁନାହାନ୍ତି କ'ଣ ୟୁଜ୍ ହେଇଛି ବୋଲି। ଯେ ଏଇଠୁ ସିଧାସଳଖ ଭାବରେ ଦେଖନ୍ତୁ, ଏଠି ସୋଲ୍ଡରିଂ ମାରିକି ଗୋଟେ କରେଣ୍ଟ ରହୁଛି, ଯେ କାହାରି କାହାରି ସହ କନେକ୍ସନ୍ ନ ହେବା ପାଇଁ ମଝିରେ ପ୍ଲେଟ୍ ୟୁଜ୍ ହେଇଛି। ଏବଂ ଯେଉଁ ବିଶେଷ କରି ସାଧାରଣ ପେପର ନୁହେଁ, ଏ ଗୋଟେ ଇଲେକ୍ଟ୍ରିକ୍ କିମ୍ବା ଯେଉଁ ଜଳକୁ ଅବଜର୍ଭ କରିଲା ଭଳିଆ ଗୋଟେ ପେପର ୟୁଜ୍ କରୁଛନ୍ତି, ଯାହାଫଳରେ ଯେଉଁ ଇଏ ଦେଉଛି। ଇଏ ହେଉଛି ସେ ଫ୍ୟାନ୍ର ଦୃଶ୍ୟ। ଆମେ ତାପରେ ଆପଣ ଦେଖେଇବୁ ଆଉ କ'ଣ କରୁଛନ୍ତି, ଲାଇଟ୍ କେମିତି ଯାଉଛି।
ଲାଇଟ୍, ଇଏ ହେଉଛି 12 ଭୋଲ୍ଟ ଲାଇଟ୍, କାହିଁକିନା ଇଏ ଆମର ଆକ୍ଚୁଆଲି ଛୋଟ ଛୋଟ ସେଲ୍, ଇଏ ଆକ୍ଚୁଆଲି 12 ଭୋଲ୍ଟ ସେଲ୍। ଆକ୍ଚୁଆଲି ଆମେ ୟାକୁ ଯଦି ଡିସିରୁ ଏସି କରିପାରିବା, ଏଇଥିରୁ କରିପାରିବା। ଜିନିଷ ହେଉଛି ମୁଁ ଗୋଟେ ବନଉଛି ବି ସେଇ ଟାଇପ୍ର, କାହିଁକିନା ମୁଁ ଗୋଟେ 220 ଭୋଲ୍ଟ ଗୋଟେ ବନଉଛି ଏଇ ଟାଇପ୍ର, ମୁଁ ତାର ୱାଟର ସୋଲାର ନାଁ ଦେଇଛି, ସେଇ ତା ନାଁ ଗୋଟେ ପ୍ଲେଟ୍ କରିକି ସେ ଡାଇରେକ୍ଟ ଆସି ପଡ଼ିବ, ତାର 220 ଭୋଲ୍ଟ ଡାଇରେକ୍ଟ ବାହାରିବ। ତ ମୁଁ ଗୋଟେ ବନେଇଛି ଅଲରେଡ଼ି, ତା ବନେଇଛି, ଟିକେ ଟାଇମ୍ ତା ମେଟେରିଆଲ୍ ଟିକେ ମିଳିପାରୁନି ଅଛି, ଆଉ 5-6 ଦିନ ପରେ ସେଇଟା ମୋର କମ୍ପ୍ଲିଟ୍ ହେଇଯିବ ବି। ଜିନିଷ ହେଉଛି ସେଇଟା ହେଲେ କ'ଣ ୟୁଜଫୁଲ୍, ଡାଇରେକ୍ଟ ଆମେ ପକେଇବା ତା 220 ଭୋଲ୍ଟ, ତା ଦେହରେ ଆମେ ବି ୟୁଜ୍ ସବୁ କରିପାରିବା। କିଛି ଧରିନିଅ ଆମେ କିଛି ସମୁଦ୍ର କୂଳ ଆଇଛେ, ତାକୁ ଗୋଟେ ଛୋଟ ମୁଁ ଏମିତି କରିବା ଚାହିଁଛି, ଛୋଟିଆଟା ପୁରା ସିମ୍ ରଖିବ, ପକେଟରେ ବି ରହିବ, ଆପଣଙ୍କ ରହିଯିବ। ଧରିନିଅ ଆପଣ ଆସିନି ସମୁଦ୍ର କୂଳେ, ମୋବାଇଲ ଚାର୍ଜ ନାହିଁ, ସେଇଟା ପାଣିରେ ପକେଇଦେଲେ ମୋବାଇଲ ଚାର୍ଜ ହେଲା। ମୁଁ
ମାନେ କହିପାରୁଛନ୍ତି ଏଇଟା ଯଦି ଆମେ ତିଆରି କରିଦେବା, ମାନେ ସମସ୍ତଙ୍କୁ ଆଉ ଯେଉଁ ଆମେ ଯେଉଁ ୟୁଜ୍ କରୁଛେ ପାୱାର ବ୍ୟାଙ୍କ, ସେ ଆଉ ଦରକାର ନାହିଁ। ଯେଉଁଠି ବି ପାଣି ଥିବ ସମୁଦ୍ରରେ ପକାଇଲେ ପ୍ଲଗ୍ ଆଣିଲେ ଡାଇରେକ୍ଟ ଚାର୍ଜ କରିବେ।
ଏମିତି ବି ନର୍ମାଲି ପାଣି ବି ଚାଲିବ, କିନ୍ତୁ ଲେଟ୍ ହେବ, ଟାଇମ୍ ଲାଗୁଛି। ମୁଁ ଚେକ୍ କରୁଛି, ନର୍ମାଲି ପାଣି କମ୍ ଭୋଲ୍ଟ ଦେଉଛି, ସମୁଦ୍ର ପାଣି ଜଲ୍ଦି ଭୋଲ୍ଟ ନେଉଛି, କାହିଁକିନା ସମୁଦ୍ର ପାଣି ଲୁଣି ଅଂଶ ତାର ଅଲଗା ଅଲଗା ସବୁ ଇଏ ରହୁଛି, ସେ ମେଟେରିଆଲ୍ ନେଇକି ରିଆକ୍ସନ୍ କରୁଛି, କେମିକାଲ ରିଆକ୍ସନ୍, ସେ ଯୋଗୁଁ ସେ ଭୋଲ୍ଟ ଅଧିକା ଇଏ କରୁଛି।
ଯଦି ଦେଖିବା, ଯେଉଁ କୁହାଯାଉଛି ମୋବାଇଲ ଚାର୍ଜିଂ, ଆମେ ମିନିମମ୍ 3 ଘଣ୍ଟା ଲାଗୁଛି କରେଣ୍ଟରେ, ଯଦି ବିଦ୍ୟୁତରେ ଆମେ ଚାର୍ଜ ବସାଉଛେ, ଏଥିରେ କେତେ ସମୟ ଲାଗିବ ଗୋଟେ ମୋବାଇଲ 100% ହେବା ପାଇଁ?
ମାନେ ମେନ୍ ହେଉଛି ଦେଖନ୍ତୁ, ଇଏ 220 ଭୋଲ୍ଟ ହିଁ ଆପଣଙ୍କୁ ଦେବ। ତାପରେ ଆମେ କ'ଣ କରିବା ନା ତାକୁ 5 ଭୋଲ୍ଟ କରିକି ଆମେ ବ୍ୟାଟେରୀ ଚାର୍ଜ କରିବା। ଆମର ଯେମିତିକି ଚାର୍ଜର ନେଇକି ଫାଷ୍ଟ ଚାର୍ଜର ଲଗେଇବା, ତ ସେଇ ଫାଷ୍ଟ ଚାର୍ଜର ବି ଆମେ ଘରେ ଲଗେଇବା, ଜଲ୍ଦି ମୋବାଇଲ ଚାର୍ଜ ହେବ। ଏଥିରେ ବି ଲଗେଇଲେ ସେଇ ଜଲ୍ଦି ଚାର୍ଜ ହେବ।
ଘରେ ବିଦ୍ୟୁତ ଯାହା ହେଉଛି, ଇଏ ସେଇ ବିଦ୍ୟୁତ ଆପଣ କହୁଛନ୍ତି?
ସେଇ ବିଦ୍ୟୁତ ଏକା ସେମ୍, କିନ୍ତୁ ମାନେ ବିଦ୍ୟୁତ ଅଲଗା ନୁହଁ, ଏକା ଜିନିଷ, କିନ୍ତୁ ତାକୁ ମାନେ କେଉଁ ପାଟେ କେମିତି ତିଆରି କରିବା ବିଦ୍ୟୁତ, ସେଇଟା ହେଉଛି ଫରକ। ତ ଜିନିଷ ଯେ ଆମେ କ'ଣ ହୀରାକୁଦ ପାଣି ଷ୍ଟ୍ରକ୍ କଲେ ତାକୁ ଗୋଟେ ପାଇପ୍ ଛାଡ଼ିଲେ ସେ ଟର୍ବାଇନ୍ ବୁଲିଲା, ଟର୍ବାଇନ୍ ସିଏ ଗୋଟେ ମ୍ୟାଗ୍ନେଟ୍ ବୁଲୁଛି, ମ୍ୟାଗ୍ନେଟ୍ କରେଣ୍ଟ ଆମ ପାଖକୁ ଆସୁଛି। କିନ୍ତୁ ସେ ବହୁତ ମାନେ ପଇସା ଖର୍ଚ୍ଚ ବହୁତ ହେଇଛି ଆଗରୁ ଇଏ ହେଇଛି। କିନ୍ତୁ ଏ ଜିନିଷ କ'ଣ ହେଉଛି ନା ଆମେ କ'ଣ ଡାଇରେକ୍ଟ ଆଣିଲେ ଗୋଟେ ପାଣି ପକାଇଲେ ଡାଇରେକ୍ଟ ବିଜୁଳି ବାହାରିଲା, କିଛି ପଇସା ଖର୍ଚ୍ଚ କିଛି ନାହିଁ। ଆମେ ବି ତାକୁ ଚାହିଁଲେ ବଡ଼ କରିପାରିବା, ସେମିତି କିଛି ନାହିଁ ଯେ ଆମେ ଯଦି ଚାହିଁବା ବି ତା 220 ବଡ଼ ଅଧିକା ବଡ଼ କରିପାରିବା। ଯେମିତି ସୋଲାର 12 ଭୋଲ୍ଟ 40 ଭୋଲ୍ଟ ସୋଲାର, ଇଏ ସେଇ ଟାଇପ୍ର ସେ କାମ ଦେବ ବି ଏ ଜିନିଷଟା।
ଶିକ୍ଷାଗତ ଯୋଗ୍ୟତା 7 କ୍ଲାସ୍, କିନ୍ତୁ ତା ପୂର୍ବରୁ ଗୋଟେ ସମସ୍ତଙ୍କୁ ଚକିତ କଲା ଭଳିଆ ଗୋଟେ ଦୃଶ୍ୟ ଦେଖେଇଥିଲେ ଯେ ପ୍ଲାଷ୍ଟିକରୁ ପେଟ୍ରୋଲ ଉତ୍ପାଦନ। ପୁଣି ଇଏ ଗୋଟେ ଆପଣ ଆଶ୍ଚର୍ଯ୍ୟ କଲା ଭଳିଆ ଦୃଶ୍ୟ ଯେ ଛୋଟ ଜାଗାରେ କିଛି ମାତ୍ର ଆଲୁମିନିୟମ ପ୍ଲେଟ୍ ନେଇକି ଆପଣ ବର୍ତ୍ତମାନ ବିଦ୍ୟୁତ କରୁଛନ୍ତି। ଯେ ଏତେ ସବୁ ଚିନ୍ତାଧାରା ଆସୁଛି କେମିତି?
ଜିନିଷ ହେଉଛି ଚିନ୍ତାଧାରା ତ ଏଇଟା ପିଲାଦିନ ମୋର ଅଛି ଯେ ଜିନିଷ ଆଗକୁ କିଛି କରିବା, ତ ସେଇଟା ହଉ ବି ନ ହଉ, ବହୁତ ବି ଆଗରୁ କରିଛି, ଏମିତି ଫେଲ୍ ହେଇଛି ଯେ ବି ଏମିତି ବି ଛାଡ଼ି ଦେଇଛି ଯେ ଇଏ ହେଇକି। ତା ଜିନିଷ ହେଉଛି ଏ ଯେଉଁ ମେନ୍ ହେଉଛି ଏ ଯେଉଁ ପ୍ଲାଷ୍ଟିକ୍ ଗଲା ପରେ ଗୋଟେ ଏମିତି ଗୋଟେ ଉତ୍ସାହ ତ ଆଇଛି ଆଗକୁ ଯେ ଗୋଟେ ସକ୍ସେସ୍ ହେଇଛି, ତାହେଲେ ସବୁ ଏମିତି କିଛି ଜିନିଷ ଭାବୁଛି ସେଇଟା ବି ସକ୍ସେସ୍ କରିବାକୁ ଚାହୁଁଛି ମୁଁ। ଏମିତି ଆମେ ଭାବି ନଥିଲେ ବି ଗୋଟେ ପାଣିରେ ଗୋଟେ ଜିନିଷ ପକେଇ ଆମେ କରେଣ୍ଟ ବାହାର କରିପାରିବା। କିଛି ଜିନିଷ ମୁଁ ଆକ୍ଚୁଆଲି ଭାବିଥିଲି, ଆକ୍ଚୁଆଲି ତା ପଛରେ ବି ଲାଗିଥିଲି, କିନ୍ତୁ ସକ୍ସେସ୍ ହେଲି। ଜିନିଷ ହେଉଛି ଆଗକୁ ଗୋଟେ ଫ୍ୟୁଚର୍ ବି ଅଛି, ଭଲ ଫ୍ୟୁଚର୍ ଯେ ଏଇ ସମୁଦ୍ର ପାଣିରୁ ଗୋଟେ ମୁଁ ଗ୍ୟାସ୍ ବାହାର କରୁଛି, କିନ୍ତୁ ସକ୍ସେସ୍ ପାଖାପାଖି ହେଇଯାଇଛି କି ତାକୁ ଟାଇମ୍ ଲାଗିବ। ମେନ୍ ମୁଁ ଆକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଏଇଟା ହେଉଛି ବହୁତ ଫ୍ୟୁଚର୍ ଅଛି। କାହିଁକିନା ଗୋଟେ ଜିନିଷ ପାଣିରେ ଗୋଟେ ଜିନିଷଟା ପକାଉଛେ ଆମେ, ତା ଦେହରେ କିଛି ଖର୍ଚ୍ଚ ନାହିଁ, ତା ଦେହରୁ ଅଲରେଡ଼ି ଆମକୁ ଯେତେ ଭୋଲ୍ଟ ଚାହିଁବେ ସେତେ ବାହାରି ପଡ଼ୁଛି। ସରକାର ଯଦି ପଦକ୍ଷେପ ନେବ, ଆଗକୁ ବଡ଼ ପ୍ରୋଜେକ୍ଟଟା କରିବେ, ତାହେଲେ ଆମକୁ ସବୁ ଆଜି ଅଧିକା ଭୋଲ୍ଟ ବାହାରି ପଡ଼ିବ।
ଠିକ୍ ଅଛି, ଆପଣ ତ ଫ୍ୟାନ୍ ଦେଖିଲେ, ଟିକେ ଲାଇଟ୍ଟା କେମିତି ଜଳିବ ତାକୁ ଟିକେ କରିକି ଦେଖାନ୍ତୁ। ଏଥିରେ ଏଇ ପ୍ଲେଟ୍ରେ ବି କ'ଣ କ'ଣ ୟୁଜ୍ କରୁଛନ୍ତି?
ଇଏ ପ୍ଲେଟ୍ରେ ମେନ୍ ହେଉଛି ଇଏ ଆମର ଇଏ ଯେତକ ସିରିଜ୍ ହେଇଛି, ଇଏ ସିରିଜ୍ ଏଠୁ ସୋଲ୍ଡିଂ ହେଇଛି, କିନ୍ତୁ ଭିତରେ ସବୁ ଜଏଣ୍ଟ ସିରିଜ୍ ହେଇଛି। ଇଏ ଯେମିତି ଆମର କାମ ହେଇଛି ସିରିଜ୍, ଇଏ ଭିତରେ ସେମିତି ସିରିଜ୍ ହେଇଛି, ଦୁଇଟା ତାର ବାହାରିଛି। ଇଏ ବାହାରିଲା ପରେ ଇଏ ଆକ୍ଚୁଆଲି ଯେଉଁ ଆମର ଇଏ ସବୁ ଭୋଲ୍ଟ 1/1 ଭୋଲ୍ଟ, ଇଏ 1/1 ଭୋଲ୍ଟ ସିରିଜ୍ ହେଉଛି, 12 ଭୋଲ୍ଟ ହେଇଯାଉଛି। ଇଏ ତିନିଟା ଦିଆଯାଇଛି 1/3 3, ମାନେ 3 ଭୋଲ୍ଟ ଦେଉଛି, 3 ଭୋଲ୍ଟରେ ଡ୍ରୋନ୍ ମୋଟର ଚାଲୁଛି। ଇଏ ସେଇଭଳିଆ କାମ ଦେଉଛି। ମାନେ ଯେତେ ଆମେ ପ୍ଲେଟ୍ ୟୁଜ୍ କରିବା, ଯେତେ ବଢ଼ିଆ, ସେତେ ଆମ ଭୋଲ୍ଟ ଅଧିକା ବଢ଼ିବ। ତ ଆମର 12 ଭୋଲ୍ଟ ଆକ୍ଚୁଆଲି ଏଇଟା 12, ବିନା 12 ଭୋଲ୍ଟ ନହେଲେ ଜଳିବନି, ଇଏ 12 ଭୋଲ୍ଟ ହେଲେ ହିଁ ଜଳେ ଏଇଟା।
ହଁ, ଏଇଟା ଗୋଟେ କଥା କହିବି, ଇଏ ହେଉଛି 12 ଭୋଲ୍ଟରେ ହିଁ ଜଳିବ, କାହିଁକିନା ଏ ବିଦ୍ୟୁତରେ ବି ଜଳେ ଯେ ଚାଲେ, ସମସ୍ତେ ଜାଣିଛନ୍ତି ଯେ ତାକୁ ବି ସାମ୍ନାରେ ଦେଖାଉଛନ୍ତି। ଏବଂ ଏଇଟା ଟିକେ ଦେଖେଇବି କେମିତି ଏଥିରେ ପାଣି ପଡ଼ିବ ଏବଂ କେମିତି କରେଣ୍ଟ ଆସିବ, ଟିକେ ଅଜୟ ବାବୁ ଦେଖିବେ କ'ଣ ୟୁଜ୍ କଲେ।
ପାଣିଟା ଆମେ ୟୁଜ୍ ହେଉଛି ଏପଟେ, ପାଣିଟା ପଡ଼ିଲା ପରେ ପାଣିଟା ସେ ବି ପାଣିଟା ରହିଲେ ବି କି ନାହିଁ, ସେ ଯେତିକି ମାନେ ରହିବ ତା ଇଏ ଥବ, ସେ ଚାଲିବ।
ଇଏ ଦେଖୁଥିଲେ ଲାଇଟ୍ ଜଳୁଥିଲା ଏବଂ ଯେଉଁ କଥା କହୁଛି ଯେ ଇଏ କରେଣ୍ଟ ଲାଗିବ, ଯେଉଁ ବିଦ୍ୟୁତ ଯେମିତି କରେଣ୍ଟ ଲାଗେ, ଇଏ ହାତକୁ ମାରିଲେ କରେଣ୍ଟ ଲାଗିବ ଯେ?
କରେଣ୍ଟ ତ ମାରୁଛି ସେମ୍ ସେମ୍, କାହିଁକିନା ଦେଖନ୍ତୁ ଏଇଠି 12 ଭୋଲ୍ଟ ଦେଉଛି, ଦେଖ ମିଟର ଏଇଠି, ମିଟର ବି 12 ଭୋଲ୍ଟ, ଦେଖ ଏଇଠି ମିଟର ବି।
ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ସିଧାସଳଖ ଭାବରେ ସେ ଯେତେବେଳେ ମିଟର ଚେକ୍ କରିଥିଲେ, ବିଦ୍ୟୁତରେ ଆମେ ମିଟର ଚେକ୍ କରୁ, ଏଇ ମିଟର ମାଧ୍ୟମରେ ଦେଖନ୍ତୁ ଟୋଟାଲି 12 ଭୋଲ୍ଟ ରହୁଛି, 12 ଭୋଲ୍ଟ ଟୋଟାଲି ରହୁଛି। ଯେ ମାନେ ମିଶନ ସକ୍ସେସଫୁଲ୍, ଯେ ଛୋଟ କାମ ହେଲେ ବି ଛୋଟ ପ୍ରୋଜେକ୍ଟରୁ ଆରମ୍ଭ କରିଥିଲେ ଏବଂ ସେ ଦିନେ ନା ଦିନେ ବଡ଼ ହେବ। ତ କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ କେମିତି ବିଦ୍ୟୁତ ଉତ୍ପାଦନ କରିହେବ ଏବଂ କେମିତି ବିଦ୍ୟୁତ ମାଧ୍ୟମରେ ଯେଉଁ କରେଣ୍ଟ ମାଧ୍ୟମରେ ସେ ଫ୍ୟାନ୍ ଚଲେଇଲେ ଏବଂ ଅଳ୍ପ କିଛି ପାଣିରେ ମଧ୍ୟ ସେ ବର୍ତ୍ତମାନ ଆମକୁ ଲାଇଟ୍ ଦେଖେଇଲେ। ଯେ ଅଜୟ ବାବୁ ପୂର୍ବରୁ ସକ୍ସେସ୍ ହେଇଛନ୍ତି, ଯେ ବର୍ତ୍ତମାନ କ'ଣ ଆବଶ୍ୟକତା ଅଛି, ଏସବୁ ପ୍ରୋଜେକ୍ଟ ପାଇଁ କେତେ କ'ଣ ଟଙ୍କା ଖର୍ଚ୍ଚ ହେଇଛି?
ଖର୍ଚ୍ଚ ତ ମାନେ ଆଜି ବହୁତ ଅଛି ଖର୍ଚ୍ଚ ବି, କାହିଁକିନା ଜିନିଷ ହେଉଛି ତ ସକ୍ସେସ୍ ହେଲା ପରେ ଆମକୁ ତାକୁ କମ୍ ପଡ଼ିଯାଏ, କାହିଁକିନା ସକ୍ସେସ୍ ହେଲା ପରେ ଆମେ ଜାଣନ୍ତି ଯେ ଏଇ ମେଟେରିଆଲଟା ହେଲେ ଆମେ ହେଇଯିବ। କିନ୍ତୁ ଫାଷ୍ଟରୁ ସେ ଜିନିଷ ଜାଣିନେ, ସବୁ ଜିନିଷ ୟୁଜ୍ କରିବାକୁ ପଡ଼େ, ମାନେ ପାଣି ଧରିକି ତେଲ ମାନେ ଅଲଗା ଅଲଗା ମେଟେରିଆଲ୍ ଧରିକି ସବୁ ଜିନିଷ ୟୁଜ୍ ତା ଦେହରେ କରିବାକୁ ପଡ଼ୁଛି, କାହିଁକିନା ତା ଦେହରେ ବି ବହୁତ ଖର୍ଚ୍ଚ ହେଉଛି, ବହୁତ ବି ମାନେ ସଫଳ ତ ମାନେ ଫାଷ୍ଟ ମିଳିବନି, କାହିଁକିନା ସବୁ ଟ୍ରାଏଲ୍ କଲା ପରେ କେଉଁ ମେଟେରିଆଲ୍ ପରେ କେଉଁଟା ଦେଲେ ଡିଜାଇନଟା ଆସିବ ସେଇଟା ଆମେ ଜାଣିନଥିବା, ତାକୁ ଫାଷ୍ଟ ଆମେ ମାନେ ଟ୍ରାଏଲ୍ କରିବାକୁ ପଡ଼ୁଛି। ସେ ଟ୍ରାଏଲ୍ଟା ମୋର ବହୁତ ଦିନ ପଳେଇଛି, କାହିଁକିନା ଆକ୍ଚୁଆଲି କପର, ତାପରେ ମ୍ୟାଗ୍ନେସିୟମ୍, ତାପରେ ଆଉ କ'ଣ, ତାପରେ ଧାତୁ, ତାପରେ ଦେଲା ପରେ ଡିଜାଇନଟା, ତାପରେ ଯେଉଁ ପାଣିଟା ପଡ଼ିଲା ପରେ କେଉଁଟା ନେଗେଟିଭ୍ ପଟକୁ ଧନ ପାଣିଟା ଦେଲେ କପରକୁ ନେଗେଟିଭ୍ ଆଉଛି କି ପଜିଟିଭ୍ ଆଉଛି, ସେଇଟା ମେନ୍ ଜାଣିବାର ଅଛି ସେ ଜିନିଷରେ। ସେଇଟା ହେଉଛି ମେନ୍ ମେଥଡ଼ ଥିଲା, ସେଇଟା ବି ସଫଳ ହେଇଥିଲି ଘରେ। ତାକୁ ଡାଇରେକ୍ଟ ଆଣିକି ଟ୍ରାଏଲ୍ କରୁଥିଲି 12 ଭୋଲ୍ଟ ପାଇଁ, କିନ୍ତୁ 12 ଭୋଲ୍ଟ ହିଁ ଡାଇରେକ୍ଟ କାମ ଦେଇଛି।
ଗୋଟେ ବି କରିଛି 3 ଭୋଲ୍ଟ, 3 ଭୋଲ୍ଟ ବି ଦେଉଛି, ଗୋଟେ 1 ଭୋଲ୍ଟ ସିଏ ବି ଦେଉଛି। ଯାହାଟା ଯେଉଁଟା ମୁଁ ପ୍ଲେଟ୍ ଅନୁସାରେ କରୁଛି, ସେଇଆ 2 ଦିନ ଭୋଲ୍ଟ ଆସୁଛି।
ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଆକୁ ଘରେ ଘରେ ପହଞ୍ଚିବାର ଆବଶ୍ୟକତା ରହିଛି ସରକାରଙ୍କର।
ଏଇଟା ତ ରହିଛି, କାହିଁକିନା ଏଇଟା ଫ୍ୟୁଚର୍ ଭଲ, କାହିଁକିନା ଏ ଜିନିଷଟା ଆମର ଗୋଟେ ସୋଲାର ସାଧାରଣ ଆମେ ଗୋଟେ କିଣିପାରୁନା, ଆକ୍ଚୁଆଲି ଘରେ ଗୋଟେ ଲଗେଇ ପାରୁନା, କାହିଁକିନା ଏତେ ପଇସା ଦାମ ବହୁତ। କିନ୍ତୁ ଆକୁ ଯଦି ଆମେ 220 ଭୋଲ୍ଟ କରି ଦେଇପାରିବା, କାହିଁକିନା ଖର୍ଚ୍ଚ ଆ ଦେହରେ କମ୍। କାହିଁକିନା ମୁଁ ଜାଣିଛି ଆ ଦେହରେ ଖର୍ଚ୍ଚ ଆକ୍ଚୁଆଲି ଆମେ 220 ଭୋଲ୍ଟ କରିବା ଖର୍ଚ୍ଚ କମିଯିବ। କିନ୍ତୁ ସେଇଟା ଆମର ଯେତେକ ମାନେ ଲୋକଙ୍କ ପାଖକୁ ପଠେଇଲେ ତାଙ୍କ ପାଇଁ ବି ଭଲ, କାହିଁକିନା ଜିନିଷ ହେଉଛି ସେମାନେ ବି ଗୋଟେ ଏମିତି ଲୋକ ଅଛନ୍ତି ସୋଲାର ବି କିଣିପାରନ୍ତି, ଏମିତି ଅନ୍ଧାର ବି ରହନ୍ତି, ଲାଇନ୍ କଟିଲେ ବି ବହୁତ ଅସୁବିଧା ହେଉଛି କି ପାଠ ପଢ଼ା ଯେକୌଣସି ଜିନିଷରେ ଏଇଟା ବହୁତ ୟୁଜଫୁଲ୍ ଆମ ପାଇଁ ହେବ ଏଇଟା।
ଯେ ବର୍ତ୍ତମାନ କ'ଣ କହିବେ, ଆବଶ୍ୟକତା ଆଉ କ'ଣ ରହିଛି ଯେଉଁଥିପାଇଁ ଆପଣ ଆଉ ଟିକେ ଡେଭଲପ୍ କରିପାରିବେ, ଯେଉଁଥିପାଇଁ ପୂର୍ବ ଭଳିଆ ପୁଣି ଥରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସରକାରୀ ସ୍ତରରେ ଆପଣ?
ତ ଏଇଟା ତ ମେନ୍ ଜିନିଷ ହେଉଛି ସରକାର ଯଦି ଆକୁ ନ ଦେଖିବେ, ଆକୁ ଏ ପ୍ରୋଜେକ୍ଟକୁ ଆଗକୁ ନ ବଢ଼େଇବେ, ଏଇଟା ଜିନିଷ କିଛି ହେବନି। କିନ୍ତୁ ଆମେ ଆକୁ କରିକି ତ ସମୁଦ୍ର ଆଉ ବଡ଼ ପ୍ଲାଣ୍ଟ କରିପାରିବାନି କି ଇଏ କରିପାରିବାନି, ଆମେ କରିକି ଆଉ ଛୋଟ କରିବା। କିନ୍ତୁ ଛୋଟ ହେଲେ କ'ଣ ହେଉଛି ନା ଆମେ ତାକୁ ଡାଇରେକ୍ଟ ଡେଲି ପାଣି ଦେବା କି ଡେଲି ଇଏ କରିବା। କିନ୍ତୁ ଏମିତି ସମୁଦ୍ରରେ ଡାଇରେକ୍ଟ ସଦା ପାଇଁ ପାଣି ରହିଲା, ଡାଇରେକ୍ଟ ଆମେ ତାକୁ ଯେତେ ଭୋଲ୍ଟ ଚାହିଁ ଆମେ ସମୁଦ୍ରରୁ ବାହାର କରିପାରିବା, ତାକୁ ନେଇକି ଆମେ ୟୁଜ୍ ସବୁଠି ୟୁଜ୍ କରିପାରିବା। ଆମେ ନା 12 ଭୋଲ୍ଟ ବାହାର କରୁଛେ, ତାହେଲେ ମାନେ 33 କେ ନ ବାହାର କରିପାରିବା। ଜିନିଷ ହେଉଛି ତାକୁ ସରକାର ସାହାଯ୍ୟ କଲେ ତ ହେଇପାରିବ, କାହିଁକିନା ଯେତେ ବଡ଼ ମାନେ ପ୍ରୋଜେକ୍ଟ କରିବା ସେତେ ପଇସା ଅଧିକା ଖର୍ଚ୍ଚ ହେବ। ତ ଏ ଛୋଟ ତ ବହୁତ ପଇସା ପ୍ରୋଜେକ୍ଟ ପଳେଇଛି, କିନ୍ତୁ ବଡ଼ କଲେ ଅଧିକା ପ୍ରୋଜେକ୍ଟ ଯିବ। କିନ୍ତୁ ଆମର ସେଇଟା କ'ଣ ଭଲ ଜିନିଷ ହେଉଛି ଆମର ପାଣିର ସମସ୍ୟା ହେବା ନାହିଁ। ଏମିତି କ'ଣ ପାଣି ସମସ୍ୟା ହେଲେ ଇଲେକ୍ଟ୍ରିକ୍ ବି ସମସ୍ୟା ହେଉଛି ଆମ ପାଇଁ।
ଯଦି ଏଟା ଯଦି ଗୁରୁତ୍ୱ ଦିଆ ହୁଏ, ତାହେଲେ ଧୀରେ ଧୀରେ ଆମ ଦେଶରୁ ମାନେ ବିଦ୍ୟୁତ ସଙ୍କଟ ଦୂର ହେଇଯିବ।
ହଁ, ଏଇଟା ତ କାହିଁକିନା ଏଇଟା ହିଁ ଲାଇଫ୍ ଏଇଟା। କାହିଁକିନା ମୁଁ ଜିନିଷ ହେଉଛି ପାଣିରୁ କେବେ ଜିନିଷ ହେଉଛି କେବେ ଚିନ୍ତା କରିନଥିଲି ଯେ ଗୋଟେ ଜିନିଷ ପକେଇ ଗୋଟେ ପାଣିରୁ ବିଦ୍ୟୁତ ବାହାର କରିବା। ଜିନିଷ ହେଉଛି ଏଇଟା ଯଦି ସରକାର ଯଦି ସାହାଯ୍ୟ ନ କରେ ଆଗକୁ କିଛି ବଢ଼େଇବା ପାଇଁ, ତାହେଲେ ଏଇ ଜିନିଷଟା କିଛି ହେଇପାରିବନି। କାହିଁକିନା ଆମେ ତାକୁ ଛୋଟ କଲେ ବି ଆମକୁ କିଛି ଫାଇଦା ମିଳିବନି। କିନ୍ତୁ ଯେତେ ବଡ଼ କରିବା, ତାହେଲେ ଆମେ ଗୋଟେ ବଡ଼ କଲେ ତ ଗୋଟେ କନଜ୍ୟୁମରକୁ ଦେଇପାରିବା। ଗୋଟେ ଜିନିଷ ହେଉଛି ଆମେ ଛୋଟ କଲେ କ'ଣ ହେବ ଲାଭ? ସେଇଟା ବ୍ୟାଟେରୀ ଟାଇପ୍ର ୟୁଜ୍ କରିବ, ସେ ଡେଲି ନେବ, ଡେଲି ପାଣି ପକାଇବ। କିନ୍ତୁ ଆମ ସମୁଦ୍ରରେ କ'ଣ ମୁଁ ଏମିତି ଏଇଟା ବନେଇଛି, ଆମ ସମୁଦ୍ରରେ ଡାଇରେକ୍ଟ ପଡ଼ିଲା, ଡାଇରେକ୍ଟ ଏନି ମୁମେଣ୍ଟ ଏନି 24 ଘଣ୍ଟା, ବର୍ଷ 12 ବର୍ଷ ଏକାଥରେ ମାନେ ସଦା ପାଇଁ ବିଦ୍ୟୁତ ଆସିବ, ବର୍ଷା ହଉ, ଖରା ହଉ, ଶୀତ ହଉ। ଏମିତି ସୋଲାରଟା କ'ଣ ଧରିନିଅ ରାତି ହେଲେ ଦେବାର ନାହିଁ କରେଣ୍ଟ, କି ସିଏ ବ୍ୟାଟେରୀ ବ୍ୟାକଅପ୍ ନେଇଗଲା। କିନ୍ତୁ ଆ ଦେହରେ ବ୍ୟାଟେରୀ ନାହିଁ, କିନ୍ତୁ ଡାଇରେକ୍ଟ ଇଏ ସେତିକି ଭୋଲ୍ଟ କରେଣ୍ଟ ଦେବ ତୁମକୁ।
କଥା ହେଉଛି, ଏତେ ସବୁ ଗୋଟେ ଗାଁରୁ ଆସିଛନ୍ତି, ଏତେ ସବୁ ଚିନ୍ତାଧାରା ଆସୁଛି କେମିତି? ଗୋଟେ ଗୋଟେ ବିସ୍ଫୋରକ ଆବିଷ୍କାର ଆପଣଙ୍କ ସାମ୍ନାକୁ ଆଣୁଛନ୍ତି।
ଜିନିଷ ଅଛି ଏଇଟା ତ ଗୋଟେ ମୋର ଇଚ୍ଛା ମାନେ ଥାଏ ଅଛି ଗୋଟେ, ମାନେ ସବୁ ଜିନିଷ ଆଗରୁ ପିଲାଦିନୁ ବହୁତ ଜିନିଷ ବିଶ୍ୱାସ କରେ। ମୁଁ ଇଲେକ୍ଟ୍ରିକ୍ କାମ କରିବା ପୂର୍ବରୁ ମୁଁ ଆମ ଟିଭି ବାଡ଼େଇ ଭାଙ୍ଗିଦେଲି ଯେ ଟିଭି ଭିତରେ କ'ଣ ଅଛି। ଜିନିଷ ହେଉଛି ମୋ ସେଇ ଟାଇପ୍ର ଗୁଣ, ମୁଁ ଚାହେଁ ଯେ ସେ ଭିତରେ ଆକ୍ଚୁଆଲି କ'ଣ ଅଛି।
ଦିନେ ଟିଭି ଭାଙ୍ଗିଥିଲେ, ଆଜି ଟିଭି ତିଆରି କରୁଛନ୍ତି।
ଜିନିଷ ହେଉଛି ମୋର ଆମ ଘରେ ବହୁତ ଜିନିଷ ଭାଙ୍ଗି ଦେଇଛନ୍ତି, ଏମିତି କରିଛି। ମୁଁ ମୋର ଇଲେକ୍ଟ୍ରିକ୍ ବି ମୁଁ କାହା ସାଙ୍ଗେ ଶିଖା ଯାଇନଥିଲି, ମୋର ସେ ନିଜେ କଷ୍ଟ ନିଜେ ମାନେ ମେହନତରେ ମୁଁ ଇଲେକ୍ଟ୍ରିକ୍ ଆଜି ଶିଖିଛି। ଗୋଟେ କମ୍ପାନୀରେ ଜବ୍ କରୁଥିଲି ବି, ଇଲେକ୍ଟ୍ରିସିଆନ୍ ଥିଲି ବି, ପ୍ଲମ୍ବର କାମ କରୁଛି। କିନ୍ତୁ ହେଉଛି ମୋର ଗୋଟେ ଉତ୍ସାହ ଥିଲା ଯେ ମୁଁ ଆଗକୁ କିଛି କରିବି, କ'ଣ ଦେଖେଇବି। ସବୁ ଜିନିଷ ଏମିତି କରେ, ସବୁ ପ୍ରକାର ଟ୍ରାଏଲ୍ କରେ। ଏମିତି ନେଇକି ଗ୍ୟାସ୍ କ'ଣ ବସେଇ ଦେଇଛି, ଫାଟିଯିବ। ଘରେ ବି ଏମିତି କରୁଛି, ବହୁତ ରିସ୍କ ହେଇଛି। ତ ଜିନିଷ ହେଉଛି ମୁଁ ତାକୁ ସେଇଟାକୁ ରଖିଦେଲି କି ମୁଁ ଚାହିଁଲି ଗୋଟେ ଏମିତି ଜିନିଷ କରିବା, ଏମିତି ତ ବହୁତ ଖାଲି ଖେଳ ଟାଇପ୍ର ହେଇଯାଉଛି।
ଘରେ କ'ଣ କ'ଣ ନଷ୍ଟ କରୁଛନ୍ତି ୟା ପାଇଁ?
ତ ବହୁତ ନଷ୍ଟ କରିଛି, ବହୁତ ମାଡ଼ ଖାଇଛି। କାହିଁକିନା ବାପା ଯାଇଥିଲେ ଯାଇନ୍ତି ବ୍ୟାଙ୍କ, ଆଇଲା ମୁଁ ଟିଭି ବାଡ଼େଇ ଭାଙ୍ଗି ଦେଇଛି, ତା ଭିତରେ କ'ଣ ଅଛି? ଆଉ ତ ଟିଭି ତ ତିଆରି କରିପାରିବିନି। ମୁଁ ଭାବିଲି ଟିଭି ଭିତରେ କ'ଣ ଅଛି, ତା ବାଡ଼େଇ ଭାଙ୍ଗିଦେଲି, କିନ୍ତୁ ଟିଭି ଭିତରେ କିଛି ନାହିଁ। ଦେଖିଲି କିଟ୍ ଲାଗିଛି, ଇଏ ଲାଗିଛି, କିନ୍ତୁ ମାଇଣ୍ଡଟା ରହିଲା ଯେ ଭିତରେ ମାନେ କାହା ପାଖକୁ ଯାଇନି ଶିଖିବାକୁ, କିନ୍ତୁ ମାଇଣ୍ଡ ରହିଲା ଯେ ଏଇ ଜିନିଷରେ ଆକ୍ଚୁଆଲି ଏଇ ଜିନିଷରେ କାମଟା ହେଉଛି। ତାପରେ ଜିନିଷ ହେଉଛି ମୁଁ ଟିଭିଟାଠୁ କବାଟଠୁ ଭାଙ୍ଗିଲି, କବାଟ ଆଣିକି ତା ଭିତରେ ଚାହିଁଲି କ'ଣ ଭିତରେ କ'ଣ ଅଛି କ'ଣ ନାହିଁ, ତା ଭିତରୁ ସବୁ ଜିନିଷ ଚାହିଁଲି। ଜିନିଷ ହେଉଛି ମୁଁ ସେଇ ଟାଇପ୍ର ଜିନିଷ କରିକି ଇଲେକ୍ଟ୍ରିକ୍ କାମ ଶିଖିଛି। ମାନେ ଏମିତି ଯେଉଁମାନେ ପାଠ ବି ପଢ଼ୁନ୍ତି, ଇଲେକ୍ଟ୍ରିକ୍ ପାଠ ବି ଯେତିକି ଜାଣିଥାଏ ମୁଁ ବି କହୁଛି, ଅବଶ୍ୟ ମୁଁ ପାଠ ବି କହୁନି, କାହିଁକିନା ମୁଁ ପାଠ କମ୍ ପଢ଼ିଛି, କିନ୍ତୁ ମୁଁ ସେତିକି ବି ଜାଣିଛି। କାହିଁକିନା ତାଙ୍କର ଯେଉଁ ଆମ ଇଲେକ୍ଟ୍ରିକ୍ ଇଞ୍ଜିନିୟର ଯେଉଁ ବହିଟା କୋର୍ସ ଅଛି ଯେଉଁ ଅଛି ତାଙ୍କର, ମୁଁ ସେ ପୁରା ପୂରଣ କରିଦେଇଛି ସେଇଟାକୁ। କାହିଁକିନା ଘରେ ରହିକି ବିନା ପାଠରେ ମାନେ ତାର ପୁରା ହଜାର ଆମର ଅଛି 1500 ବୁକ୍, 1500 ପିସ୍ ଯେଉଁ ଅଛି ପର୍ଦ, ମୁଁ ପୁରା କମ୍ପ୍ଲିଟ୍।
ଇଚ୍ଛା ଶକ୍ତି କେଉଁଠୁ ଆସିଲା? ଆପଣ ତ ସମୟ ଘରକୁ ଦେବା କଥା, ଏତେ ସବୁ ଭିତରେ ଇଚ୍ଛା ଶକ୍ତି କେଉଁଠୁ ଆସିଲା? ସେ ବହି ବି ଆପଣ କେଉଁଠୁ ଆଣିଲେ?
ବହିଟା ତ ଏମିତି କ'ଣ ସାଙ୍ଗଠୁ ପଚାରିଥିଲି, ପାଠ ପଢ଼ିଲା, ମୋତେ କହିଲା ଏ ବହିଟା ଆଣେ, ତୁ ତ ଏମିତି ସବୁ କାମ କରୁଛୁ, ତା ଦେହରେ ଏମିତି ଜିନିଷ ଅଛି ତୋର ଆହୁରି ତୋତେ ମାନେ ଆଗକୁ ବଢ଼ିବୁ। ଆକ୍ଚୁଆଲି ମୁଁ ତାକୁ ଆଣିଥିଲି, ମୁଁ କାମରେ ଆସେ, ତାକୁ ଘଣ୍ଟେ 2 ଘଣ୍ଟା ପଢ଼େ ତାକୁ ଗୋଟେ ଖାତାରେ। ମୁଁ ତ ଇଂଲିଶ ବି କମ୍, କିନ୍ତୁ କ'ଣ ହେଉଛି ମୁଁ ତାକୁ ଷ୍ଟଡି କରେ ଯେ ମୁଁ ତ ଜାଣିଛି ଇଲେକ୍ଟ୍ରିକ୍ ବିଷୟରେ, ସେ ନାଁଟା କହିଲେ ମୁଁ ଜାଣିଦେବି, ତାର ମାନେ କେଉଁଟା କ'ଣ କାମ ମୁଁ ଜାଣିଦେବି। ମୁଁ ସେଥିରୁ ସବୁ ଜିନିଷ ପକଡ଼େ। ମୁଁ ମାନେ MCB କେତେ ଆମ୍ପିୟର, କେଉଁ ଘରକୁ କେତେ ଆମ୍ପିୟର ଲୋଡ଼୍ ଦେବ। ଧରିନିଅ ଆପଣଙ୍କ 4ଟା ଘର 10 ଆମ୍ପିୟର, ମାନେ 4ଟା ଘରକୁ 10 ଆମ୍ପିୟର 40 ଆମ୍ପିୟର, ତୁମର ମେନ୍ ଲାଗିବ 40 ଆମ୍ପିୟର, ଗୋଟେ ଘରକୁ 10 ଆମ୍ପିୟର। ମୁଁ ସେଠୁ ତାର ସବୁ ମାଇଣ୍ଡ ସେଟଅପ୍ କରିକି ସବୁ ରଖେ।
ଦିନେ ଘରର ମାନେ ଏକ୍ସପେରିମେଣ୍ଟ ପାଇଁ ଦିନେ ଘରର ଜିନିଷପତ୍ର ଭାଙ୍ଗୁଥିଲେ, ବାପା ବି ବାଡ଼େଇଛନ୍ତି, ମା ବି ଗାଳି କରୁଛନ୍ତି ଯେ ଆଜି ସକ୍ସେସ୍ ପାଇଲା ପରେ ବାପା ମା କେତେ ଖୁସି ଅଛନ୍ତି?
ସେ ତ ମୁଁ ବି ଘରେ କହିନି ଜିନିଷ ବନଉଛି କ'ଣ। ଘରେ ବି ମୁଁ ଏଠିକି ଆଇଛି, ଘରେ ଜାଣିନାହାନ୍ତି କ'ଣ ବନଉଛି। ଘରେ କହିଲେ, ପଚାରିଲେ କ'ଣ, ମୁଁ କିଛି ବନାଉନି। କାହିଁକିନା ସେମାନେ କହିଲେ ରିଜିଡ଼ ହେବେ, କାହିଁକିନା ତେଲରେ ରିଜିଡ଼ ହେଇଛି ମୋ ଉପରେ। କାହିଁକିନା ଯେଉଁ ଏତେ ପଇସା ଖର୍ଚ୍ଚ କରୁଛି, ଏତେ ବାଟ ଇଏ ହେଇଛି, ସେମାନେ କହିଲେ ଏତେ ପଇସା ଖର୍ଚ୍ଚ କଲୁ, ଏତେ କାହିଁ ବେକାର ଲାଗୁଛୁ, କ'ଣ ଲାଭ? ମୁଁ କିନ୍ତୁ ତାଙ୍କ କିଏ କାହା କିଛି କିଏ ମୁଁ ଜିନିଷ ଅଛି, ମୋ ପାଖରେ କିଛି ଅଛି ଜିନିଷ ଏମିତି ମୁଁ ଯଦି ବାହାର କରିପାରୁଛି, ତାକୁ ମୁଁ ଯଦି କଲେ କିଛି ଲସ୍ କ'ଣ ଅଛି? କିଛି ନାହିଁ। ମୁଁ ଗୋଟେ ଜିନିଷ ଦେଇପାରୁଛି ଯଦି କାହାକୁ ଗୋଟେ ଭଲ ଜିନିଷ, କିଛି ତା ଦେହରୁ କିଛି ଇଏ ନାହିଁ। ଆମେ ଖାଲି ପାଇବା ଆଶା କରିବାନି, ଦେବା ଆଶା କରିବା ବି ଜିନିଷ। ମୁଁ ବି ତେଲ କରୁଛି, ମୁଁ ପାଇବା ଆଶା ବି କରୁନଥିଲି। ମୁଁ ଚାହୁଁଥିଲି ଏ ସକ୍ସେସ୍ ହେଇଯାଉ। ଏଇଟା ବି ସେଇଆ କରୁଛି, ଏଇଟା ସକ୍ସେସ୍ ଯାଉ। ମୁଁ ନ କଲେ ବି ଆଉ କିଏ ନେଇକି ଆକୁ ମାନେ ଭଲ ଜିନିଷ ଲଗେଇ ପାରୁ, ସେମିତି କିଛି ନାହିଁ। କାହିଁକିନା ଏଇଟା ଜିନିଷ ହେଉଛି ଆମ ପାଇଁ ୟୁଜ୍ ହେଇପାରେ। ଯିଏ ବି ନେଉ ଆମ ପାଇଁ ୟୁଜ୍ ହେବ ନା, ଆମ ଦେଶ ପାଇଁ ୟୁଜ୍ ହେବ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି କାମ ବି ଅସାଧ୍ୟ ନୁହେଁ।
ଏଇଟା ତ ଦୃଢ଼ ଇଚ୍ଛା ବହୁତ ଅଛି, କାହିଁକିନା ସବୁଥିରେ। କାହିଁକିନା ଏଇଟା ମୁଁ ଭାବିଥିଲି ଯେ ପାଣିରୁ କରେଣ୍ଟ ବାହାର କରିବା। ଆକ୍ଚୁଆଲି ମୁଁ କହିଲି ଏଇଟା ହେବନି, ମନେ ଥିଲା, କିନ୍ତୁ ମୁଁ କହିଲି ଦେଖିବା ଚେଷ୍ଟା କରିବା। କିନ୍ତୁ ଚେଷ୍ଟାର ଫଳ ମୁଁ ଆଜି ଏଠି ବହୁତ ଚେଷ୍ଟା କରିଛି। କାଲି ରାତି 3ଟାରେ ଶୋଇଥିଲି ଆଜି ଏଠି ଆସିବା ପାଇଁ। କାହିଁକିନା ଏତେ ମାନେ କେମିତି କ'ଣ ଆକ୍ଚୁଆଲି ମୁଁ ଆସିବି, ବାଇଚାନ୍ସ ଫେଲ୍ ହେଇଯିବି, କ'ଣ ହେବନି, ଏତେ ପଇସା ଖର୍ଚ୍ଚ ଇଏ କରିଛି, 2-3 ମାସ ଆଧିରେ ବି ଲାଗିଲା ୟା ଦେହରେ ଏପଟ ସେପଟ ହେଇକି। ମୁଁ ଆକୁ ଆଇଲେ ଫାଷ୍ଟ ଯେଉଁ ଚନ୍ଦ୍ରଭାଡ଼ି ଟ୍ରାଏଲ୍ କରିଦେଲି, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଯେ ଘରଟି ଯେଉଁଟା ବନେଇଥିଲି, ଆକ୍ଚୁଆଲି ମୁଁ ସମୁଦ୍ରରେ ଡାଇରେକ୍ଟ ପକେଇ ବୁଲିବ, ସେଇଟା ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଡାଇରେକ୍ଟ ବୁଲିଲା ଫ୍ୟାନ୍, ମୋତେ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ଆମେ ଯଦି ବହୁତ ଖୁସି। ଆକ୍ଚୁଆଲି ଆମେ ଆକୁ ଆଗକୁ ଫ୍ୟୁଚର୍ ବଢ଼େଇ ପାରିବା। 12 ଭୋଲ୍ଟରୁ ଆମେ 220 ଭୋଲ୍ଟ ମୁଁ ମାନେ କରିଛି ଗୋଟେ, ତାକୁ ଡାଇରେକ୍ଟ ପକେଇଲେ 220 ଭୋଲ୍ଟ। କାହିଁକିନା 12 ଭୋଲ୍ଟ କରିଛି ମାନେ 220 ଭୋଲ୍ଟ କରିବି, ମାନେ 220 ଭୋଲ୍ଟ ଅଛି ମାନେ ତାକୁ ଅଧିକା ଭୋଲ୍ଟ କରିପାରିବା, ଯେତେ ଭୋଲ୍ଟ ଆମେ କରିପାରିବା, କିନ୍ତୁ ପ୍ରୋଜେକ୍ଟଟା ବଡ଼ କରିବାକୁ ପଡ଼ିବ।
ଆଗକୁ ଆଉ କ'ଣ ନୂଆ ପ୍ଲାନିଂ ଅଛି?
ନୂଆ ପ୍ଲାନ୍ଟା ଗୋଟେ ଅଛି, ସେ ସକ୍ସେସ୍ ଅଛି ଏଇ ସମୁଦ୍ର ପାଣିରେ। କାହିଁକିନା ସମୁଦ୍ର ପାଣି ଗୋଟେ ଫ୍ୟୁଲ୍ ବାହାର କରୁଛି ମୁଁ, ସେଇଟା ଅଛି, କିନ୍ତୁ ଅଲଗା ଅଲଗା, ସେଇଟା ଟାଇମ୍ ଲାଗିବ କିନ୍ତୁ ବାହାରିବ। ଏଇ ଆକ୍ଚୁଆଲି ଏଇଟା ବି ସମୁଦ୍ର ପାଣି ନେଇଥିଲି ମୁଁ ଫ୍ୟୁଲ୍ ପାଇଁ, କିନ୍ତୁ ମୋର କାମ ମୁଁ ଅଲଗା ଭାବିକି କରିଦେଲି ୟାକୁ। କିନ୍ତୁ ମୁଁ ଫ୍ୟୁଲ୍ ଏକ୍ସପେରିମେଣ୍ଟ ନେଇଥିଲି ଏଇଟାକୁ। ଏ ଫ୍ୟୁଲ୍ ବାହାର କରି ଗୋଟେ ଗ୍ୟାସ୍ ବାହାର କରୁଛି ସମୁଦ୍ର ପାଣିରୁ, ସେ ଡାଇରେକ୍ଟ ଆମର ଚୁଲିରେ ଜଳିବ। ମୁଁ ଗୋଟେ ବାହାର କରୁଛି, ତାକୁ ଗୋଟେ ମେସିନ୍ ମଡ଼େଲ୍ କରୁଛି କି ଟାଇମ୍ ଲାଗିବ ଟିକେ। ଜିନିଷ ହେଉଛି ଏଇଟାକୁ ବନଉଛି, ଆକୁ ଟିକେ ଆଗକୁ ନେବାକୁ ଚାହୁଁଛି।
ଯଦି ଜଣେ ଜାଣିବାର ଆଉ ଶିଖିବାର ଇଚ୍ଛା ଶକ୍ତି ଥିବ, ସିଏ ତାର ଶିକ୍ଷାଗତ ଯୋଗ୍ୟତାର ବି ଆବଶ୍ୟକତା ନାହିଁ, ତାହା ଆପଣ ପ୍ରମାଣ କରି ଦେଖାଇଛନ୍ତି ଯେ ଖାଲି ପାଠ ପଢ଼ିଦେଲେ ଯେ ଜଣେ ଉଦ୍ଭାବନ କରିପାରିବ ତାର ମାନେ କିଛି ଏଠି ନାହିଁ, ଯାହା ଆପଣ ବୁଝା
ନାଇଁ, ପାଠପଢ଼ା ତା ମୁଁ ବି ନା ଭାବୁଛି ପାଠପଢ଼ା ବହୁତ ଦରକାର। କାହିଁକିନା ଜିନିଷ ଅଛି, ମୁଁ ବି ଯଦି ଆଉ ଟିକେ ପାଠ ପଢ଼ିଥାନ୍ତି ମାନିକି, ତ ମୁଁ ଆଗକୁ ଆହୁରି ବେଟର୍ କରିପାରିଥାନ୍ତି, ଭଲ ଜିନିଷ ହେଇପାରିଥାନ୍ତି। ତ ସେଇଟା ମୁଁ ଚାହୁଁଛି। ତଥାପି ମୁଁ ହାର ମାନୁନି, କାହିଁକିନା ପାଠପଢ଼ା ପାଠ ଜାଗାରେ, ଆମ ସବୁ ଜିନିଷ ସବୁ ଜାଗାରେ। ଜିନିଷ ହେଉଛି ଯିଏ ତ ଫାଷ୍ଟ ବଲ୍ ବାହାର କରିଥିଲା, ସେ ରାତି ଅନିଦ୍ରା ହେବାରୁ ଆମେ ରାତି ଚିଆଉଛେ। ସିଏ ଯଦି ଭାବିଥାନ୍ତା ଯେ ମୁଁ କାହିଁ ରାତି ଅନିଦ୍ରା ହେଇକି ବଲ୍ ବାହାର କରିବି, ସିଏ ଶୋଇପଡ଼ିଥାନ୍ତା, ଆମେ ରାତି ଅନିଦ୍ରା ଡିବି ଆଲୁଅ ଜଳେଇଥାନ୍ତେ। ସେ ମନୋବୃତ୍ତିଟା ମାନେ ମୋ ସଦାବେଳେ ରହିଛି ଯେ ମୁଁ ଯଦି ସେ କଷ୍ଟ ନ କରିବି ତାହେଲେ ଆଉ କିଏ କରିବ? ତେଣୁ ଆମ ପାଖେ ସେ ଜିନିଷଟା ଅଛି, ଆମେ କିଛି କରିପାରୁଛେ, ତାହେଲେ ଆମକୁ ସେଇଟା କରିବାକୁ ପଡ଼ିବ। ଆମେ ଯଦି କହିବା କାହିଁ ରାତି ଅନିଦ୍ରା ହେବା, ଜିନିଷ ହେଉଛି ହଉ, ଆମେ ଖାଇବା ପିଇବା, କାମକୁ ଯିବା, ପଇସା ଆଣିବା, ଘରେ ରହିବା, ସେଇଟା ହେଲେ ହେବନି। ତ କିଛି ଜିନିଷ ଦେବାର ଅଛି, ଖାଲି ନେବାର ନାହିଁ। ଜିନିଷ କିଛି ଦେଲେ ତ ଫ୍ୟୁଚର୍ ବଢ଼ିବ ଆଗକୁ, ଆମେ ସବୁ ବଢ଼ିଆ। ତ ଏଇ କରେଣ୍ଟଟା ବି କି ତ ବାହାର କରୁଥିବ ଜିନିଷ ହେଉଛି, ଆମେ ତା ପାଇଁ ଲାଗିଲେ ସେ ଜିନିଷ ସେଇଭଳିଆ ଆମେ କିଛି ବାହାର କଲେ ତ ଜିନିଷଟା ଆଗକୁ ଫ୍ୟୁଚର୍ ହେବ। ଆମେ ଯଦି ସେ ଜିନିଷକୁ ଦବେଇ ଦେଲେ ଫ୍ୟୁଚର୍ ହେଇପାରିବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଜୟ ବେହେରାଙ୍କଠୁ ଭଲ କଥାଟି ଯେ ଯିଏ ବି ଜଣେ ଇଲେକ୍ଟ୍ରିକ୍ ବଲ୍ବ ବାହାର କରିଥିଲା, ଯେ ଦୁନିଆକୁ ଆଲୋକ ଦେଖାଇଥିଲା, ସିଏ ଯଦି ବି ସେଦିନ ଯଦି ଭାବିଥାନ୍ତ ଯେ ମୁଁ କାହିଁକି ସେଥିରେ ବାରମ୍ବାର ଅନସକ୍ସେସଫୁଲ୍ ହେଲା ପରେ ବି କାହିଁକି ମୁଁ ସେ କାମ କରିବି, ତାହେଲେ ଆଜି ବୋଧେ ଆମେ ଆଲୁଅ ଦେଖିପାରିନଥା ଏବଂ ସେଇ ଡିବିରି ଆଲୁଅ ରହିଥାନ୍ତେ। ଆଜି ଆମେ ତାର ସଦୁପଯୋଗ, ଇଲେକ୍ଟ୍ରିର ସଦୁପଯୋଗ ଜାଣିପାରିନଥାନ୍ତେ ଯେ ଅଜୟ ବାବୁଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ଯେଉଁ ଦୃଢ଼ ଇଚ୍ଛାଶକ୍ତି କେଉଁଠି ନା କେଉଁଠି ତାଙ୍କୁ ଆଜି ସ୍ପଷ୍ଟ ଭାବରେ ଅନ୍ୟ ପାଖରେ ପହଞ୍ଚାଇ ପାରିଛି। ଏବଂ ଯେଉଁ କୁହାହେଉଛି ପଙ୍କରେ ପଦ୍ମ ଫୁଟିବା ସଦୃଶ ଯେ ଅଜୟ ବାବୁ ଏବେ ପାଲଟିଛନ୍ତି ଏବଂ ପୂର୍ବରୁ ଯେଉଁ କଥା କୁହାହେଉଥିଲା ସେଇ କଥାକୁ ସେ ସଫଳ କରିଛନ୍ତି ଯେ ପେଟ୍ରୋଲ ବାହାର କରିଥିଲେ, ଆଜି ଆମ ସାମ୍ନାରେ ସିଧାସଳଖ ସମୁଦ୍ର ପାଣିରୁ କିଛି ମେଟେରିଆଲ ନେଇ ଉଦ୍ଭାବନ କରିଛନ୍ତି ବିଜୁଳି ଏବଂ ତାଙ୍କୁ ପ୍ରେରଣା ମଧ୍ୟ ଦେଇଛି ଯେ ନିଜକୁ ଆଗକୁ ନେବେ ଏବଂ ଅନ୍ୟମାନଙ୍କ ଠାରୁ ନିଜକୁ ପରିଚିତ କରିବେ। ଯେ ୟାକୁ ନେଇ ଏଇ ଯେଉଁ ପ୍ରୋଜେକ୍ଟକୁ ନେଇ ଯେ ସରକାର ସ୍ତରରେ ସେଭଳି ଗୁରୁତ୍ୱ ଦିଆ ହୁଅନ୍ତା, ଯେଉଁ ଦେଶରେ ବିଦ୍ୟୁତ ସଙ୍କଟ ରହିଛି ତା ଉପରେ ଯଦି ଗୁରୁତ୍ୱ ଦିଆ ହୁଅନ୍ତା, ସମୁଦ୍ର ପାଣିରୁ ଯଦି ବିଦ୍ୟୁତ ଉତ୍ପାଦନ କରି ହୁଅନ୍ତା, ତାହେଲେ ଧୀରେ ଧୀରେ ଦେଶରୁ ତଥା ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସଙ୍କଟ ଟଳିଯିବ ଏବଂ ସମସ୍ତେ ଭବିଷ୍ୟତ ପିଢ଼ିମାନେ ଏଥିରେ ଉପକୃତ ହେବେ। କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।